ମାଛ ଝୋଳ ଉଡ଼ିଲା ଆଉ ପୁରା ଟେଷ୍ଟି ଟେଷ୍ଟି ଝୋଳ ହେବ, ଭାତ ସାଙ୍ଗେ ଖିଆ ହେବ ଖାଇ।
ମାଛ ତରକାରୀ କିଏ ଖାଇବେ ଆସନ୍ତୁ। ଆଜି ମୁଁ ପାଣିଆଖିଆ ମାଛ ତରକାରୀ କରିଛି।
ରେଡ଼ି ସରିଛି। ତାପରେ ମୁଁ ଟିକେ ଧନିଆ ପତ୍ର ପକେଇଦେଲି।
ବେସର ଦେଇକି ବହୁତ ଟେଷ୍ଟି ହେଇଛି ସତରେ।
ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଆଟ୍ରାକ୍ଟିଭ ଦେଖାଯାଉଛି, କଲରଫୁଲ୍।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ଏବେ ତ 9ଟା 9:30 ପ୍ରାୟ ହେଇଗଲାଣି। ମୁଁ ଗାଧେଇ ପାଧେଇକି ପଳେଇ ଆସିଛି ଆଉ ମାମା ବି ଟିକେ ଖାଇସାରିଛି ଏଠି, ତାକୁ ବି ଟିକେ ଗାଧୁଆ ପାଧୁଆ କାମ ତାର ସାରିଦେଇଛି। ତ ଏଠି ଦେଖନ୍ତୁ, ମୁଁ ଗେଲାକୁ ଧରିକି ଟିକେ କହିଦେଲି ଗୁଡ୍ ମର୍ଣ୍ଣିଂ ସବୁ ଅଙ୍କଲ ଆଣ୍ଟିଙ୍କୁ। ମୁଁ ଖାଲି ତ କହିଲା ଆଉ କହିଦିଅ ଗୁଡ୍ ମର୍ଣ୍ଣିଂ ସବୁ ଅଙ୍କଲ ଆଉ ଆଣ୍ଟିମାନଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ଧନ ଏଠି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଆଉ ଚାଲନ୍ତୁ, ଆଜିର ସକାଳ ଟିକେ ଆରମ୍ଭ କରିବା। ନିଶା ଗାଧୁଆ ପାଧୁଆ କରିକି ଟିକେ ଖାଇସାରିଛି। ତ ଏବେ ମୁଁ ଯାଉଛି ଟିକେ ଠାକୁର ପୂଜା କରିବି। ଆଜି ଟିକେ ଅଫିସ୍ କାମ ତାଙ୍କର ଜଲ୍ଦି ଥିଲା, ତ ଏବେ ସେ ବାହାରିକି ଅଫିସ୍ ପଳେଇଲେଣି। ମୁଁ ଯାଉଛି ଟିକେ ଝିଅକୁ ତଳେ ଛାଡ଼ି ଦେଇକି ଆସିବି ମମି ପାଖରେ। ତାପରେ ମୁଁ ଟିକେ ପୂଜା ଫୂଜା କରିନେବି। ତାପରେ ରୋଷେଇ ଫୋଷେଇ ପୁଣି ଡେଲି ଲାଇଫ୍ ଯେମିତି ଚାଲେ ସବୁ ଚାଲିବ। ତ ଚାଲନ୍ତୁ ଦେଖିବା। ତ ଏବେ ପୂଜା ସରିଯାଇଛି, ପୂଜା କରିସାରିଛି ଠାକୁରଙ୍କୁ। ତ ଏବେ ମୁଁ ଯାଉଛି ଟିକେ ଖାଇନେବି। ମୋ ଖାଇବାରେ ଦେଖନ୍ତୁ, ଆଜି ହେଉଛି ଟିକେ ରୁଟି ବଳିଥିଲା କାଲିର, ତ କାଲିର ରୁଟି ପଟେ ଆଉ ଟିକେ ଆଳୁ ଚପ୍ ଥିଲା, ଆଉ ତା ସାଙ୍ଗେ ଟିକେ ଭାତ ଥିଲା, ଅରୁଆ ଭାତ ଟିକେ ରହିଯାଇଥିଲା ସେଇଟା, ଡାଲମା, ତ ମିକ୍ସଚର୍ ଟିକେ ପକେଇ ଦେଇଛି। ଏମିତି ସବୁ ମିଶେଇ ଦେଇକି ଟିକେ ଖାଇଦେବି, କାରଣ ଖାଇବା ତ ମୋତେ ଫୋପାଡ଼ିବାକୁ ବିଲକୁଲ ବି ଭଲ ଲାଗେନି। ତ ରହିଥିଲା, ମୁଁ ଏମିତି ଖେଚଡ଼ି କରିକି ବି ସବୁ ମିଶେଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଏମିତି ସବୁ ମିକ୍ସ କରିଦେଇଛି, ତାକୁ ଟିକେ ଖାଇଦେବି ଯାଉଛି। 11:30 ହେଇଗଲାଣି। ତ ଏବେ ଟିକେ ଜଳଖିଆକୁ ଖାଇଦେବି। ଝିଅକୁ ଧରିକି ଆସିବି, ତଳେ ସେ ଅଛି, ତାକୁ ଟିକେ ପାଣି ବି ପିଆଇବି। ତ ମୁଁ ଏବେ ଯାଉଛି, ଦେଖିବି ତଳେ ସବୁ କ'ଣ କରୁଛନ୍ତି। ତ ତଳ ଘରକୁ ଗଲାବେଳକୁ ଏଠି ବାପା ବସିକି ଗୁଡୁକୁ ଖେଳଉଛନ୍ତି। ମମି ଝିଅକୁ ଧରିଥିଲା, କିନ୍ତୁ ଗୁଡୁ ବାବା ଏଠି ତାର ଖେଳୁଛି। ଦୁଇଟା କାର୍ କିଣିକି ଆଣିଥିଲା, ନୂଆ କାର୍ ଦୁଇଟା, ତ ତାକୁ ଦେଖିକି ଏଇଠି ବସିକି ଖେଳୁଛି। ବାପା ତାକୁ ସବୁ କହୁଛନ୍ତି କେଉଁଟା କ'ଣ, କେମିତି କ'ଣ ଚଲା ହେବ। ତ ଏମିତି କରିକି ଦିନଟା ତାର ପୁରା ମସ୍ତି ମସ୍ତିରେ ପୁରା କଟିଯାଏ। ତ ଏଠି ତାପରେ ଖେଳି ସାରିଲା ପରେ ମୁଁ ଟିକେ ଝିଅକୁ ଧରିଦେଲି। ମମି ଗଲା ଖାଇବା ପାଇଁ, ତ ମାଣ୍ଡିଆ ଚକୁଳି କରିକି ଆଣିକି ସେ ଖାଉଛି। ଗୁଡୁ ବାବା ଟିକେ ପାଠ ପଢ଼ିବା ପାଇଁ ଏଠି ବସିଛି, କିନ୍ତୁ ପାଠ ପଢ଼ିବାର ନାଁ ବି ଧରୁନି। ଚକ୍ ଗୁଡ଼ାକ ସବୁ ଚଖଡ଼ିକୁ ବାହାର କରିକି ତଳେ ସବୁ ଢାଳି ସାରିଲାଣି। ତ ମାମାକୁ ଏଠି ତଳୁ ନେଇକି ପଳାଇ ଆସିଲି ଉପରକୁ।
ତ ଗେଲା ଧନଟା ପାଣି ପିଇ ସାରିଲାଣି। ତ ଏବେ ଯାଉଛି ତାକୁ ଟିକେ ମମି ପାଖରେ ପୁଣି ଛାଡ଼ିଦେବି। ତାପରେ ମାଛ ତରକାରୀ କରିବି। ମାଛ ଆଜି ଆସିଛି, ମାଛ ତରକାରୀ ହେବ। ତ ଚାଲନ୍ତୁ ରୋଷେଇ କରିବା, ଦେଖିବା କେମିତି କ'ଣ ମୁଁ ରୋଷେଇ ବନାଉଛି। ତ ଆଜି ଦେଖନ୍ତୁ, ଏଠି ମାଛ ଆସିଛି। ଏଠି ଆମର ପାଣିଆଖିଆ ମାଛ ଆସିଛି, ଆଉ ଏଇଟା ହେଲା ରୂପଚାନ୍ଦି ମାଛ। ଏଟାକୁ ଚାନ୍ଦି ମାଛ ବି ବହୁତ ଜାଗାରେ କୁହାଯାଏ। ଆପଣଙ୍କ ପଟେ ଏହାକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାନ୍ଦି ମାଛ ଆଉ ପାଣିଆଖିଆ ମାଛ ଦୁଇଟା ଯାକ ତରକାରୀ ହେବ। ଆଳୁ ସିଝା ହେଇକି ଥୁଆ ହେଇଛି, ଡାଲି ହେଇସାରିଛି, ଭାତ ବି ହେଇସାରିଛି। ତ ଏବେ ଯାଉଛି ଗ୍ୟାସ୍ ଅନ୍ କରିକି ରୋଷେଇ ଷ୍ଟାର୍ଟ କରିବା। ତ ଦୁଇ ପଟେ ଦୁଇଟା କଡ଼େଇ ବସେଇ ଦେଇଛି। ଗୋଟେ ପଟେ ସେ ରୂପଚାନ୍ଦି ମାଛ ଭାଜିବି, ଗୋଟେ ପଟେ ପାଣିଆଖିଆ ମାଛ ଭାଜିଦେବି। ଆଜି ତ ପୁରା ମାଛ ଝୋଳ ଉଡ଼ିଲା ଆଉ ପୁରା ଟେଷ୍ଟି ଟେଷ୍ଟି ଝୋଳ ହେବ, ଭାତ ସାଙ୍ଗେ ଖିଆ ହେବ, ଖାଇବା ଆଜି ପୁରା ଉଡ଼ିଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ତରକାରୀ ପ୍ରିପେୟାର କରୁଛି।
ଏଇଠି ମାଛକୁ ମୁଁ ଗ୍ୟାସ୍ରେ ଭଜା କରିବା ପାଇଁ ବସେଇ ଦେଇଛି। ତେଲ ଦେଇକି ମାଛ ଦୁଇ ପଟେ ପକାଇ ନେଇଛି ଭାଜି ହେବା ପାଇଁ। ତ ଏଇଠି ଟିକେ ବଢ଼ିଆ ସେ ଭାଜି ହେଇ ସାରିଛି। ତାପରେ ଏବେ ଦେଖନ୍ତୁ, ମୁଁ ଏଇଠି ମାଛକୁ ଓଲଟେଇ ଦେଇଛି ଆର ପାଖକୁ। ଆର ପଟ ସାଇଡ଼୍ ବି ଭଲସେ ପୁରା ଭାଜିକି ପୁରା ଲାଲ ଲାଲ ହେଇଯାଇଛି। ମାଛକୁ ଟିକେ ଏମିତି କଡ଼ା ଟିକେ ଭାଜିଦେଲେ ଖାଇବା ପାଇଁ ଟିକେ ଭଲ ଲାଗେ, ଆଇଁଷିଣିଆ ସ୍ମେଲ୍ କଟିଯାଏ। ତ ଏମିତି କରିକି ଟିକେ କଡ଼ା କଡ଼ା କରିକି ଟିକେ ଭାଜି ନେବେ। ବେଶୀ ପୋଡ଼ ପୋଡ଼ କରିବେନି, ଜଷ୍ଟ ଟିକେ ଲାଲ ଲାଲ ଟାଇପ୍ର। ତ ମାଛ ପାଇଁ ଗୋଟେ ଏଠି ମସଲା ଗୋଟେ ପ୍ରିପେୟାର କରିଦେବା। ତ ସେଥିପାଇଁ ଏଠି ଦେଖନ୍ତୁ, ହାତରେ ମୁଁ ନେଲି ସୋରିଷ କିଛି, କାରଣ ଏଇଟା ସୋରିଷ ବଟା ଦିଆ ହେଇକି ହେବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଠି ମୁଁ ହାତରେ ଦୁଇଟା ଯାକ ମସଲା ମୁଁ ଏଠି ପ୍ରିପେୟାର କରୁଛି ଦୁଇଟା ଯାକ ମାଛ ପାଇଁ। ତ ସେଥିପାଇଁ ଟିକେ ଅଧିକା ଅଧିକା ଆମାଉଣ୍ଟର ମୁଁ ନେଇଛି। ସୋରିଷ କିଛି ନେଇଗଲି, ତା ସହିତ ଜିରା ବି ନେଇଗଲି। କ୍ୱାଣ୍ଟିଟି ଦେଖିକି ଆପଣମାନେ କମ୍ ବେଶୀ କରିପାରିବେ। ତ ସୋରିଷ ଆଉ ଜିରା ଦୁଇଟା ଯାକ ନେଇଗଲି। ଏବେ ଏଥିରେ ଶୁଖିଲା ଲଙ୍କା 4ଟାରୁ 5ଟା ଏଥିରେ ମୁଁ ଦେଇଦେଇଛି ମିଶେଇକି, କାରଣ ରାଗ ଟିକେ ହେଲେ ତରକାରୀ, ଆଇଁଷ ତରକାରୀ ଖାଇବା ପାଇଁ ଟିକେ ଭଲ ଲାଗିବ, ନହେଲେ ଭଲ ଲାଗିବନି। ତ ସେଥିପାଇଁ ତ ଲଙ୍କା ଦେଇ ସାରିଲା ପରେ ଏଠି ଟିକେ ପାଣି ଦେଇଦେବା ବତୁରିବା ପାଇଁ, ଟିକେ ଆକୁ 10-15 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ଏଠି ଦେଖନ୍ତୁ, ରସୁଣକୁ ସବୁ ଛଡ଼େଇକି ଏଥିରେ ମୁଁ କୋଲା କୋଲା କରିକି ମିଶାଇ ନେଇଛି। ଏଇଠି ଗୋଟେ ସିକ୍ରେଟ୍ ହେଉଛି ତରକାରୀର କି ରସୁଣ ଯେତେବେଳେ ଆପଣମାନେ ଛଡ଼େଇବେ, ଚୋପା କେବେ ବି ଛଡ଼େଇବେନି। ରସୁଣକୁ ଚୋପା ସହିତ ହିଁ ମିଶାଇକି ଦେବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ବଢ଼ିଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଗ୍ରେଭିଟା ଟିକେ ବହୁତ ବଢ଼ିଆ ବହଳିଆ ହେଇକି ରହିବ। ତ ସେଥିପାଇଁ ମୁଁ ରସୁଣ ଚୋପା ସହିତ ଏମିତି କୋଲା କୋଲା କରିକି ସବୁ ରସୁଣକୁ ଏଥିରେ ଛଡ଼େଇକି ଦେଇଦେଉଛି। ଆଉ ଟିକେ ଅଧିକା ମାତ୍ରାରେ ହିଁ ରସୁଣ ଦେବେ ସୋରିଷ ତରକାରୀରେ, ତରକାରୀ ଟେଷ୍ଟ ବଢ଼ିବା ପାଇଁ। ଆଉ ସ୍ପେଶାଲି ତ ଆଇଁଷ ଅଛି, ତ ସେଥିପାଇଁ ରସୁଣ ଟିକେ ଅଧିକା ଦେବେ। ତ ଏଠି ରସୁଣ ମୁଁ ଦେଇ ସାରିଲା ପରେ ଅଦା ଟିକେ, ଛୋଟ ଖଣ୍ଡେ ଅଦା କାଟିକି ଏଥିରେ ମୁଁ ମିଶାଇ ନେଇଗଲି। ଆଉ ଫାଳେ ପିଆଜକୁ ପୁରା ଏଠି ଚୁନ ଚୁନ କରିକି କାଟିକି ଏଥିରେ ମଧ୍ୟ ମିଶାଇ ଦେବି, କାରଣ ଆଉ ଫାଳେ ପିଆଜ ମୁଁ ତରକାରୀରେ ପକାଇବି। ତ ସେଥିପାଇଁ ଅଳ୍ପ ଟିକେ ପିଆଜ। ସୋରିଷ ତରକାରୀ ତ ଜାଣିଥିବେ ନା, ରସୁଣ ଟିକେ ଅଧିକା, ଅଦା।
ମାଛ ଭାଜିକି ରଖିଦେଇଛି। ତ ଏବେ ତରକାରୀ କରିବା।
ତ କରେଇରେ ଏବେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ମସଲା ଏଠି ଯେଉଁ ପ୍ରିପେୟାର କରି ରଖିଥିଲେ, ତାକୁ ବି ସାଇଡ଼ରେ ରଖି ଏବେ କିଛି ପିଆଜକୁ ଦେଇଦେବା ଟିକେ ଭାଜି ହେବା ପାଇଁ, ଅଳ୍ପ ଟିକେ ପିଆଜ। ତ ଦୁଇ ପଟ ସାଇଡ଼ରେ ମୁଁ ମାଛ କରିନେବି। ଏପଟେ ରୂପଚାନ୍ଦି ମାଛ କରିଦେବି, ଏପଟେ ପାଣିଖିଆ ମାଛ ତରକାରୀ କରିଦେବି, ତ ଏକା ଟାଇମ୍ରେ ସରିଯିବ। ତ ପିଆଜ ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ମସଲାକୁ ମିଶାଇଦେବା। ତ ସୋରିଷ ମସଲା ବେଶୀ ଜମାରୁ ବି କଷିବେନି, ଅଳ୍ପ ଅଳ୍ପ ଟିକେ ଖାଲି ଏମିତି ଘାଣ୍ଟି ଦେବା, ଟିକେ ତା କଞ୍ଚା ଅଂଶଟା ଯିବା ପାଇଁ। ତ ଏବେ ଏଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ହଳଦୀ, ଏଥିରେ ବି ଲୁଣ ହଳଦୀ ଦେଇଦେଇକି ତାକୁ ଟିକେ ଜଷ୍ଟ ମିଶାଇ ନେବା। ତାପରେ ଏଥିରେ କ'ଣ କରିବା ଦେଖନ୍ତୁ, ପାଣି ଦେଇଦେବା, ବେଶୀ ଆକୁ କଷିବାନି। ଏଇଟାରେ ବି ପାଣି ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଅଲରେଡ଼ି ଆମେ ଲଙ୍କା ଦେଇସାରିଛେ, ତ ଲଙ୍କା ଯଦି ଆପଣଙ୍କର ଆଉ ଦରକାର ତାହେଲେ ଲଙ୍କା ମିଶାଇବେ, ନହେଲେ ଜମା ଲଙ୍କା ବି ଦେବେନି, କାରଣ ଲଙ୍କା ଅଲରେଡ଼ି ପଡ଼ିଛି। ତ ଏବେ ଟମାଟୋ ଏଥିରେ କାଟିକି ଦେଇଦେବା। ଯଦି ଟିକେ ଲାଲ ଲାଲ ଟମାଟୋ ନେବେ, ବହୁତ ବଢ଼ିଆ ଆସିବ ତରକାରୀରେ ଟେଷ୍ଟ, କଲର୍ ବି ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ଏଇଟାକୁ ଆମେ ଦେଇଦେବା, ତରକାରୀରେ ମିଶାଇଦେବା। ଆଳୁ ଏଇଠି ସିଝିକି ଅଛି, ଆଳୁର ବି ଚୋପା ଛଡ଼େଇକି ଏଥିରେ ଏବେ ମିଶାଇଦେବା। ତ ଏଠି ଝୋଳ ଦେଖନ୍ତୁ ଫୁଟି ଆସିଲାଣି। ତ ଏଥିରେ ଆଳୁ ଟମାଟୋ ସବୁ ପକାଇ ଦେଇଛି, ମାଛ ବି ଏବେ ପକାଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରା ଝୋଳଟା, ଟେଷ୍ଟି ଟେଷ୍ଟି, ଖାଇବାକୁ ବହୁତ ବି ବଢ଼ିଆ ଲାଗିବ। ୟାକୁ ସ୍ପେଶାଲି ତ ଏମିତି ସୋରିଷ ମସଲା କରି ଖାଇଲେ ହିଁ ବହୁତ ବଢ଼ିଆ ଲାଗେ। ତାପରେ ମଝିରେ ମଝିରେ ଟମାଟୋକୁ ଟିକେ ଏମିତି ଦବେଇ ଦେଉଥିବେ, ଯେମିତି ଟିକେ ତା ଖଟା ଅଂଶଟା ମିଶି ଯାଉଥିବ ତରକାରୀରେ। ତ ଏମିତି କରିକି ତାକୁ ଟିକେ ଭଲସେ ପୁରା ଫୁଟିବା ପାଇଁ ଆମେ ଛାଡ଼ିଦେବା।
ତ ଏପଟେ ତ ଗୋଟେ ତରକାରୀ ସରିଛି, ଏବେ ପାଣିଖିଆ ମାଛର ତରକାରୀ କରିବି। ତ ସେଥିପାଇଁ ଏପଟେ ଦେଖନ୍ତୁ ତରକାରୀ ବି ଫୁଟିଗଲାଣି। ତ ଏବେ କ'ଣ କରିବା, ଏଥିରେ ମୁଁ ପାଣିଖିଆ ମାଛକୁ ଗୋଟେ ପରେ ଗୋଟେ ଆଡ଼୍ କରିବି, କାରଣ ତରକାରୀ ବଢ଼ିଆ ସେ ଫୁଟି ସାରିଛି। ତ ତରକାରୀ ଫୁଟିଗଲା ପରେ ହିଁ ମାଛ ପକାଇଲେ ତା ଟେଷ୍ଟ ବଢ଼ିଯାଏ। ତ ଏଥିରେ ପାଣିଖିଆ ମାଛ ମୁଁ ଗୋଟେ ଗୋଟେ ଏମିତି ତାକୁ ମିଶାଇ ନେଇଗଲି। ତ
ପରେ ଆମେ ଏଠି ଧନିଆ ପତ୍ର ଏଠି ରଖିଦେଇଛି, ଧନିଆ ପତ୍ରକୁ କାଟିକି ତା ଉପରେ ଟିକେ ଟିକେ ପକାଇଦେବା। ତ ଏଠି ଦେଖନ୍ତୁ ତରକାରୀ ରେଡ଼ି ସରିଛି। ତାପରେ ଲାଗୁଛି ଖାଇବାକୁ ବି ଏଇଟା ବହୁତ ଟେଷ୍ଟି, କରିକି ଥରେ ଦେଖନ୍ତୁ, ପାଟିରୁ ବି ଛାଡ଼ିବନି। ଆଉ ଏଇଟା ହେଲା ପାଣିଖିଆ ମାଛ, ଏଇଟା ବି ହେଇଯାଇଛି। ତ ତରକାରୀ ରେଡ଼ି ହେଇଗଲା। ତ ଏବେ ଯାଉଛି ବାସନ ଫାସନ ଟିକେ ପଡ଼ିଛି, ତାକୁ ଟିକେ ମଜାମଜି କରିଦେବି। ଏଠି ଦେଖନ୍ତୁ ଝିଅ ପାଇଁ ମଟନ୍ ଆସିଥିଲା, ତ ତା ଗୋଡ଼ ଆସିଛି, ତ ସେଇଟା ତା ପାଇଁ ଟିକେ ଫ୍ରାଏ ହେବ, ତା ସୁପ୍ଟା ହେଲେ ସେ ପିଇବ ମଟନ୍ ସୁପ୍ଟା। ତ ୟାକୁ ଏବେ ବି ଧୋଇକି ଥୋଇଦେବି।
ତ ରୋଷେଇ ସରିଲା ପରେ ମୁଁ ଏଠି ଖାଇବା ପାଇଁ ନେଇକି ପଳାଇ ଆସିଥିଲି ଭାତ, ମାଛ ତରକାରୀ, ଚିକେନ୍ କଷା, ଛୁଇଁ ଭଜା, ମାଛ ଭଜା ଖଣ୍ଡେ। ଘରେ ତ ସମସ୍ତେ ଖାଇ କଲେ ତରକାରୀ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ବୋଲି। ମୁଁ ବି ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଖାଇକି ଦେଖନ୍ତୁ, କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ କମେଣ୍ଟରେ ମୋତେ